ଗୁରୁସ୍ୱାମୀ ବନ୍ଧୁମାନେ, ଗୀତାରେ କୁହାଯାଇଛି, ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାକ ନ ପାବକ ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯେଉଁଠାରେ ସୂର୍ଯ୍ୟଙ୍କର ରଶ୍ମି ପ୍ରକାଶ ଦିଏନି, ଯେଉଁଠାରେ ଚନ୍ଦ୍ରମାଙ୍କର ପ୍ରକାଶ ନଥାଏ, ସେଠି କେବଳ ପ୍ରଭୁ ଶ୍ରୀକୃଷ୍ଣ କେଶବଙ୍କର ପ୍ରକାଶ ଥାଏ। ଏବଂ ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମମ, ତ ସେଇ ଧାମକୁ ଯିଏ ଥରେ ପଳେଇଯାଏ, ସେ ଧାମରେ ମାନେ ଧାମରେ ପ୍ରବେଶ କରିଯାଏ, ତ ସେ ଆଉ ତଦ୍ଧାମ ପରମମ, ଏ ଯେଉଁ ଭୌତିକ ଜଗତକୁ ସେ କେବେ ଆଉ ଆସିପାରେନି। ତେଣୁ ଆମେ ଯଦି ପ୍ରଭୁଙ୍କୁ ଭକ୍ତି କରିବା, ପ୍ରଭୁଙ୍କର ଚିନ୍ତନ କରିବା, ପ୍ରଭୁଙ୍କର ମାନସିକ ଜପ କରିବା ଏବଂ ପ୍ରଭୁଙ୍କର ଶାସ୍ତ୍ରକୁ ଅଧ୍ୟୟନ କରିବା, ଆମେ ମଧ୍ୟ ଆଜି ନହେଲେ କାଲି ଆମେ ଯଦି ପ୍ରଭୁଙ୍କର ସେଇ ଜାଗାରେ ପହଞ୍ଚିଯିବା, ସେ ମଣ୍ଡଳରେ ପହଞ୍ଚିଯିବା, ଯେଉଁଟା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଆଉ ଜନ୍ମ ନେବା ପାଇଁ ପଡ଼ିବନି। ପ୍ରଭୁଙ୍କ ଚରଣରେ ଆମେ ଲିପ୍ତ ହେଇଯିବା, ପ୍ରଭୁଙ୍କ ଚରଣରେ ଆମେ ସମର୍ପଣ ହେଇଯିବା। ତେଣୁ ଆପଣ ବି ସେମିତି ପ୍ରଭୁଙ୍କୁ ଭକ୍ତି କରନ୍ତୁ, ପ୍ରଭୁଙ୍କର ମାନସିକ ଜପ କରନ୍ତୁ, ଦେଖିବେ ଆପଣ ମଧ୍ୟ ମୁକ୍ତି ମୋକ୍ଷ ନିର୍ବାଣ ପାଇଯିବେ। ସପ୍ରେମ ଗୁରୁସ୍ୱାମୀ।